ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋର ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ରେଲୱେ ତରଫରୁ ଆସିଛି ଜେଇ ରିକ୍ରୁଟମେଣ୍ଟ 2024। ତ ଜୁନିୟର ଇଞ୍ଜିନିୟର ରିକ୍ରୁଟମେଣ୍ଟ 2024, ତାର ଡେଟ୍ କେବେ କ'ଣ ରହିଛି ଏବଂ କ୍ୱାଲିଫିକେସନ୍ କ'ଣ ରହିଲେ ଆପଣ ଆପ୍ଲାଏ କରିପାରିବେ, ପୋଷ୍ଟ କେତେ ରହିଛି ଏବଂ କେବେଠୁ ଆପ୍ଲାଏ ଷ୍ଟାର୍ଟ ହେବ ଏବଂ କ'ଣ କ'ଣ ଡକୁମେଣ୍ଟ ଦରକାର, ସେ ବିଷୟରେ ମୁଁ ଆଜି ଆପଣମାନଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସଟି କହିବି। ତ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମେ ଦେଖନ୍ତୁ କ'ଣ ରହିଛି। ରିକ୍ରୁଟମେଣ୍ଟ ଅର୍ଗାନାଇଜେସନ୍ ରହିବ ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ଼, RRB ତରଫରୁ ଏଇ ରିକ୍ରୁଟମେଣ୍ଟଟି ଆସିଛି। ତ ପୋଷ୍ଟ ନେମ୍ ରହିବ ଜୁନିୟର ଇଞ୍ଜିନିୟର। ଦେଖନ୍ତୁ, ଜେଇ ରହିବ ତାର ପୋଷ୍ଟଟି। ସେଭଳି ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଆପଣ ଦେଖିପାରୁଥିବେ। ଆପଣ ଚାହିଁଲେ ଏଇ ଆଡ଼ଭର୍ଟାଇଜମେଣ୍ଟ ନମ୍ବରଟିକୁ ସର୍ଚ୍ଚ କରିପାରିବେ। ଟୋଟାଲ ଭ୍ୟାକେନ୍ସି ରହିବ 7934। କାହିଁକିନା ମୁଁ ଆଡ଼ଭର୍ଟାଇଜମେଣ୍ଟ ନମ୍ବରଟି ଲେଖିବାର କାରଣ, କିଛି ପିଲା କହୁଛନ୍ତି କି କମେଣ୍ଟରେ ଆସିକି କି ମିଛ କହୁଛ, ଆସିନାହିଁ। ତ ସେଥିପାଇଁ ମୁଁ ଏଇଟା ଦେଇଦେଇଛି ଆଡ଼ଭର୍ଟାଇଜମେଣ୍ଟ ନମ୍ବରଟା। ନୋଟିଫିକେସନ୍ ଡେଟ୍ ଆସିଲା 22 ଜୁଲାଇ 2024ରେ। ନୋଟିଫିକେସନ୍ ଆସିଲା କି ତାର ଆପ୍ଲାଏ ଷ୍ଟାର୍ଟ ହେବ, ମାନେ ଭ୍ୟାକେନ୍ସିର ନୋଟିଫିକେସନ୍ଟି ଆସିଲା। କ୍ୟାଟେଗୋରୀ ରହିବ RRB ଜେଇ ନୋଟିଫିକେସନ୍ 2024। ଦେଖନ୍ତୁ, ତାର ଅଫିସିଆଲ ୱେବସାଇଟ୍ ହେଉଛି rrbcdg.gov.in, ଯାହାର ଲିଙ୍କ୍ ମୁଁ ଆପଣମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ତ ଆପଣ ଯେବେ ଆପ୍ଲାଏ ଷ୍ଟାର୍ଟ ହେବ ଆପ୍ଲାଏ କରିପାରିବେ। କେବେ ଆପ୍ଲାଏ ଷ୍ଟାର୍ଟ ହେବ ମଧ୍ୟ ମୁଁ ଆପଣମାନଙ୍କୁ କହିଦେବି। ନେକ୍ସଟ ଆମେ ଦେଖିବା। ଦେଖନ୍ତୁ, ତାର ରିକ୍ରୁଟମେଣ୍ଟର ଡେଟ୍ କେବେ କ'ଣ ରହିଛି ସବୁ ମୁଁ ଆପଣମାନଙ୍କୁ କହିଦିଏ। 22 ଜୁଲାଇରେ ତାର ଆସିଲା ନୋଟିଫିକେସନ୍। ସେଭଳି ଦେଖନ୍ତୁ, 30 ଜୁଲାଇ, 30 ଜୁଲାଇରୁ ଆପଣଙ୍କର ଆପ୍ଲାଏ ଷ୍ଟାର୍ଟ ହେବ। ତ 30 ଜୁଲାଇ ଦିନ ଆପଣ ଚାହିଁଲେ ଆପ୍ଲାଏ କରିପାରିବେ। ଆପ୍ଲାଏ ଚାଲିବ 29 ଅଗଷ୍ଟ ପର୍ଯ୍ୟନ୍ତ ଆପ୍ଲାଏ ଚାଲିବ। ତ ଆପଣ ଏଇ ଭିତରେ, ଏଇ ଡେଟ୍ ଭିତରେ ଆପଣ ଆପ୍ଲାଏ କରିପାରିବେ। ତ ଯଦି ଆପଣ କେମିତି ଆପ୍ଲାଏ କରିବେ, ମୁଁ ଆପଣମାନଙ୍କୁ ଭିଡ଼ିଓ ଲାଷ୍ଟରେ କହିବି। ସେହିପରି ଦେଖନ୍ତୁ, ଆପ୍ଲିକେସନ୍ ଫି ଯଦି ଆମେ ଦେଖିବା, ତାହେଲେ ଆପ୍ଲିକେସନ୍ ଫି ଦେଖନ୍ତୁ, ଜେନେରାଲ OBC ପିଲାମାନଙ୍କ ପାଇଁ ରହିଛି 500 ଟଙ୍କା। ଜେନେରାଲ OBC ପିଲାମାନଙ୍କ ପାଇଁ 500 ଟଙ୍କା ରହିଛି, ଯେଉଁଥିରେ କି 400 ଟଙ୍କା ଆପଣଙ୍କୁ ରିଫଣ୍ଡ କରିଦିଆଯିବ। ଦେଖନ୍ତୁ, 400 ଟଙ୍କା ରିଫଣ୍ଡ କରାଯିବ। କାହାକୁ ରିଫଣ୍ଡ କରାଯିବ? ଯେଉଁମାନେ ଫାଷ୍ଟ CBT ଦେବେ, ମାନେ ଦେଖନ୍ତୁ, କମ୍ପ୍ୟୁଟର ବେସ୍ଡ ଟେଷ୍ଟ ଯେଉଁମାନେ ଦେବେ, ଯେଉଁମାନେ ଆଟେଣ୍ଡ କରିବେ ଏକ୍ଜାମକୁ, ସେମାନଙ୍କୁ 400 ଟଙ୍କା ରିଫଣ୍ଡ କରିଦିଆଯିବ। ଆଉ ଯଦି ଆପଣ ଏକ୍ଜାମକୁ ଆଟେଣ୍ଡ କରୁନାହାନ୍ତି, ତାହେଲେ ଆପଣଙ୍କର ପଇସାଟି ରିଫଣ୍ଡ ହେବ ନାହିଁ। ସେଇଭଳି ଯଦି ଆମେ SC ST ପିଲାମାନଙ୍କର ଦେଖିବା, ସେମାନଙ୍କର ଆଉ EWS ପିଲାମାନଙ୍କର, ମାନେ ଯେଉଁମାନେ ଇକୋନୋମିକାଲ ୱିକର ସେକ୍ସନ୍ ସେମାନଙ୍କର ଆଉ ଫିମେଲ୍ ମାନଙ୍କ ପାଇଁ, ତ ଏମାନଙ୍କର 250 ଟଙ୍କା ରହିଛି। ଦେଖନ୍ତୁ, 250 ଟଙ୍କା। ତ ସେମାନଙ୍କର ରିଫଣ୍ଡ କେବେ ହେବ? ସେମାନଙ୍କର ମଧ୍ୟ ରିଫଣ୍ଡ 250 ଟଙ୍କା ହେଇଯିବ। ତ ତାଙ୍କ ପାଇଁ ଫୁଲ୍ ରିଫଣ୍ଡ ହେଇଯିବ। ତ କେବଳ ଜେନେରାଲ ଆଉ OBC ପୁଅ ପିଲାମାନଙ୍କ ପାଇଁ 400 ଟଙ୍କା ରିଫଣ୍ଡ ହେବ, 500 ଟଙ୍କା ଆପ୍ଲିକେସନ୍ ଫି ରହିବ। ସେଇଭଳି SC, ST ଏବଂ ଫିମେଲ୍ ମାନଙ୍କ ପାଇଁ ଏବଂ EWS ପିଲାମାନଙ୍କ ପାଇଁ 250 ଟଙ୍କା ଆପ୍ଲିକେସନ୍ ଫି ରହିବ ଏବଂ ଯେଉଁମାନେ ଏକ୍ଜାମ୍ ଆଟେଣ୍ଡ କରୁଛନ୍ତି ସେମାନଙ୍କୁ 250 ଟଙ୍କା ରିଟର୍ଣ୍ଣ କରିଦିଆଯିବ। ସେଭଳି ଏଜୁକେସନାଲ କ୍ୱାଲିଫିକେସନ୍ ଯଦି ଆମେ ଦେଖିବା, ଏଜୁକେସନାଲ କ୍ୱାଲିଫିକେସନ୍ ଏଥିରେ ରହିଛି ବିଟେକ୍ ଏବଂ ବିଇ ଯଦି କରିଥିବେ ଆପଣ ଆପ୍ଲାଏ କରିପାରିବେ। ତା ସହିତ ଯଦି ଆପଣ ବିଟେକ୍ ବି କରିନାହାନ୍ତି, ଆପଣଙ୍କର କେବଳ ଡିପ୍ଲୋମା ଅଛି, ତାହେଲେ ମଧ୍ୟ ଆପଣ ଆପ୍ଲାଏ କରିପାରିବେ। ସେଭଳି ନେକ୍ସଟ ଆମେ ଦେଖିବା। ଦେଖନ୍ତୁ, ପୋଷ୍ଟ ନେମ୍ କ'ଣ ରହିଛି? Junior engineer. ସେଭଳି ଭ୍ୟାକେନ୍ସି ମୁଁ ଆପଣମାନଙ୍କୁ କହିଦିଏ। ଭ୍ୟାକେନ୍ସି ଟୋଟାଲ ରହିଛି 7934ଟି ଭ୍ୟାକେନ୍ସି ରହିଛି। ଯେମିତି ମୁଁ ଆପଣମାନଙ୍କୁ କହିଲି, ଆପଣଙ୍କର ଯେଉଁଥିରେ ଆପଣଙ୍କର କରିଛନ୍ତି ଡିପ୍ଲୋମା କିମ୍ବା ବିଟେକ୍, ସେଇ ରିଲେଟେଡ୍ ଆପଣ ଜେଇରେ ଆପ୍ଲାଏ କରିପାରିବେ। ସେଇଭଳି ଆପଣ କେମିତି ଆପ୍ଲାଏ କରିବେ, how to apply. ଦେଖନ୍ତୁ, ପ୍ରଥମେ ଆପଣ କ'ଣ କରିବେ, ମୁଁ ଆପଣମାନଙ୍କୁ ଅଫିସିଆଲ ନୋଟିଫିକେସନ୍, ସରି, ଲିଙ୍କଟି ଦେଇଦେବି ଅଫିସିଆଲ ୱେବସାଇଟ୍ର। ତ ଆପଣ ଅଫିସିଆଲ ୱେବସାଇଟ୍କୁ ଯିବେ। ଗଲା ପରେ ରେଜିଷ୍ଟ୍ରେସନ୍, ଯଦି ଆପଣ ଅଲରେଡ଼ି ରେଜିଷ୍ଟର୍ଡ ଅଛନ୍ତି ତାହେଲେ ରେଜିଷ୍ଟ୍ରେସନ୍ କରିବାର ଆବଶ୍ୟକ ନାହିଁ। ଯଦି ରେଜିଷ୍ଟର୍ଡ ଆପଣ ନାହାନ୍ତି, କ୍ଲିକ୍ ଅନ୍ ନ୍ୟୁ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିବେ। ମୁଁ ଆପଣମାନଙ୍କୁ ମଧ୍ୟ କରିକି ଦେଖେଇବି, ମୁଁ ଆପଣଙ୍କୁ ପ୍ରଥମେ କହିଦିଏ। ସେଭଳି ଲଗ୍ଇନ୍, ତାପରେ ଲଗ୍ଇନ୍ କରିବେ। ଲଗ୍ଇନ୍ କଲା ପରେ ଆପଣ ମୋବାଇଲ ନମ୍ବର ଏବଂ ପାସୱାର୍ଡ଼ ଦେବେ। ଦେଲା ପରେ ଆପଣ ଲଗ୍ଇନ୍ ହେଇଯିବେ ସକ୍ସେସଫୁଲି। ତାପରେ ଆପଣ କ'ଣ କରିବେ? ଫର୍ମଟି ଆସିବ, ଆପଣ ଫର୍ମଟିକୁ ଫିଲ୍ଅପ୍ କରିବେ। ଆପଣ ଫାଷ୍ଟ ପୋଷ୍ଟ ସିଲେକ୍ସନ୍ କରିବେ ଜୁନିୟର ଇଞ୍ଜିନିୟର। ନେକ୍ସଟ ଆପଣଙ୍କୁ ଆପଣଙ୍କ ପର୍ସନାଲ ଡିଟେଲ୍ସ ଏବଂ କିଛି ଆପଣଙ୍କର ଆଡ୍ରେସ୍ ଫାଡ୍ରେସ୍ ସବୁ ଫିଲ୍ କରିବାକୁ ପଡ଼ିବ। ଫିଲ୍ କରିସାରିଲା ପରେ ଆପଣ କ'ଣ କରିବେ? ଆପଣଙ୍କର ଫଟୋ ଏବଂ ସିଗ୍ନେଚର ଅପଲୋଡ଼ କରିବେ। ଅପଲୋଡ଼ କଲା ପରେ ଦେଖନ୍ତୁ, ତାପରେ ଆପଣ ବ୍ୟାଙ୍କ ପାସବୁକ୍ ମଧ୍ୟ ଆପଣଙ୍କୁ ଦେବାକୁ ପଡ଼ିବ। ନେକ୍ସଟ ଆପଣ କ'ଣ କରିବେ? ଫର୍ମଟିକୁ ସବମିଟ୍ କରିବେ। ସବମିଟ୍ କଲା ପରେ ଆପଣ କ'ଣ କରିବେ? ସେଟାକୁ ପ୍ରିଣ୍ଟ ଆଉଟ୍ ରଖିନେବେ। ଯେବେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆସିବ, ମୁଁ ଆପଣମାନଙ୍କୁ ଇନଫର୍ମେସନ୍ ଦେଇଦେବି। ଆପଣ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରି ଏକ୍ଜାମକୁ ଆଟେଣ୍ଡ କରିପାରିବେ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଅଫିସିଆଲ ୱେବସାଇଟ୍ଟି ଦେଖାଇ ଦେଉଛି କେମିତି ଆପଣ ଆପ୍ଲାଏ କରିବେ। ଦେଖନ୍ତୁ, ଏଇଠାରେ ଗୋଟିଏ ଅପସନ୍ ଅଛି, ଆପ୍ଲାଏ ଅପସନ୍। ଆପ୍ଲାଏ ଅପସନ୍ ଦେଖନ୍ତୁ, ଅଲରେଡ଼ି have N account. ଯଦି ଆପଣଙ୍କ ପାଖରେ ଅଲରେଡ଼ି have N account ନାହିଁ, ତାହେଲେ ଆପଣ କ'ଣ କରିବେ, ରେଜିଷ୍ଟର ଉପରେ କ୍ଲିକ୍ କରିପାରିବେ ଯଦି ଆପଣଙ୍କର ଆକାଉଣ୍ଟ ନାହିଁ। ବର୍ତ୍ତମାନ ପାଇଁ ରେଜିଷ୍ଟର ଉପରେ କ୍ଲିକ୍ କରିବା ପାଇଁ ଆସୁନାହିଁ ଅପସନ୍, କାରଣ ବର୍ତ୍ତମାନ ପାଇଁ କୌଣସି ଆସିନାହିଁ ଆପ୍ଲାଏ କରିବା ପାଇଁ। ଯେତେବେଳେ ଆପ୍ଲାଏ ଷ୍ଟାର୍ଟ ହେଇଯିବ, ଆପଣଙ୍କର ସେଇଠି ଅପସନ୍ ଆସିଯିବ ନ୍ୟୁ ରେଜିଷ୍ଟର ପାଇଁ। ତ ଆପଣମାନେ ନ୍ୟୁ ରେଜିଷ୍ଟ୍ରେସନ୍ କରି ଆପ୍ଲାଏ କରିପାରିବେ। ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି ଏବଂ ଯେଉଁ ସାଙ୍ଗମାନେ ଆପଣଙ୍କର ରେଲୱେ ଜବ୍ ପାଇଁ ୱେଟ୍ କରିଛନ୍ତି, ତାଙ୍କୁ ଏ ଭିଡ଼ିଓଟି ନିହାତି ସେୟାର କରିଦେବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you.